ନମସ୍କାର, ଓଡ଼ିଶା ଟୁଡେକୁ ସ୍ୱାଗତ। ମୁଁ ଲୋପାମୁଦ୍ରା। ପ୍ରଥମେ ହେଡଲାଇନ୍ସ। ସିତ୍ରାଙ୍ଗ ମାଡ଼ ହେବ ଓଡ଼ିଶାରେ। ପାରାଦୀପ, ଚାନ୍ଦବାଲି, ବାଲେଶ୍ୱର ମଧ୍ୟରେ ଏହା ଉପକୂଳ ଛୁଇଁବାର ସମ୍ଭାବନା ଦେଖାଦେଇଛି। ବଦଳୁଥିବା ବାତ୍ୟାର ଗତିପଥକୁ ନେଇ ଚିତ୍ର ସମ୍ପୂର୍ଣ୍ଣ ସ୍ପଷ୍ଟ ହୋଇନଥିଲେ ବି ଓଡ଼ିଶାକୁ ଘାରିଛି ବାତ୍ୟା ଭୟ। ସେହିଭଳି ବାତ୍ୟା ପଶ୍ଚିମବଙ୍ଗର ଦୀଘାଠାରୁ ବାଂଲାଦେଶର ପଥରଘାଟ ମଧ୍ୟରେ ସ୍ଥଳଭାଗ ଛୁଇଁପାରେ ବୋଲି ଆକଳନ କରାଯାଉଛି। 24 ବର୍ଷ ପରେ କଂଗ୍ରେସକୁ ମିଳିଲା ନୂଆ ଅଣଗାନ୍ଧୀ ସଭାପତି। ଦଳର ବରିଷ୍ଠ ନେତା ମଲ୍ଲିକାର୍ଜୁନ ଖଡ଼ଗେ ହେଲେ ନୂଆ ଏଆଇସିସି ସଭାପତି। ବହୁ ଭୋଟରେ ପରାସ୍ତ କଲେ ପ୍ରତିଦ୍ୱନ୍ଦ୍ୱୀ ଶଶି ଥରୁରଙ୍କୁ। ସେପଟେ ତାଙ୍କ ଭୂମିକା ନୂଆ ଅଧ୍ୟକ୍ଷ ସ୍ଥିର କରିବେ ବୋଲି କହିଲେ ରାହୁଲ ଗାନ୍ଧୀ। ବଦଳିବ ରାଜ୍ୟର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଚେହେରା ଏବଂ ପରିଭାଷା। ପରିବର୍ତ୍ତିତ ରୂପରେ ଖୋଲିବ ଡେ କେୟାର ପିଏଚ୍ସି ଏବଂ 24 ଘଣ୍ଟିଆ ପିଏଚ୍ସି। ଜନସଂଖ୍ୟା ଆଧାରରେ ବୃଦ୍ଧି କରାଯିବ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ ଉପଖଣ୍ଡ ଚିକିତ୍ସାଳୟରେ ଶଯ୍ୟା ସଂଖ୍ୟା। ଭାରତୀୟ ଜନସ୍ୱାସ୍ଥ୍ୟ ମାନଦଣ୍ଡ ଆଧାରରେ ସ୍ୱାସ୍ଥ୍ୟ କେନ୍ଦ୍ରଗୁଡ଼ିକର ଗୁଣବତ୍ତା ବୃଦ୍ଧି କରିବାକୁ ନିଷ୍ପତ୍ତି। ବିଦ୍ୟାର୍ଥୀ ସ୍ତରରୁ କରାଯିବ ପ୍ରସ୍ତୁତି। ସାଇବର ଅପରାଧ ରୋକିବାକୁ ଏଣିକି ପାଠ୍ୟକ୍ରମରେ ସାମିଲ ହେବ ସାଇବର ପାଠ। ୟୁଜିସି ନେଲେ ପଦକ୍ଷେପ। ସମସ୍ତ ବିଶ୍ୱବିଦ୍ୟାଳୟ କୁଳପତି ଏବଂ କଲେଜ ଅଧ୍ୟକ୍ଷଙ୍କୁ ଲେଖିଲେ ଚିଠି। ଏବଂ ଭାରତ ନିର୍ମିତ ସ୍ୱଦେଶୀ ଅସ୍ତ୍ରଶସ୍ତ୍ର ଦେଖି ତାଜୁବ ବିଶ୍ୱବାସୀ। ପାକିସ୍ତାନ, ଚୀନ ଭଳି ଶତ୍ରୁ ରାଷ୍ଟ୍ର ମନରେ ପଶିଲା ଛନକା। ଗୁଜରାଟ ଗାନ୍ଧୀନଗରରେ ଆରମ୍ଭ ହେଲା ଏସିଆର ସର୍ବବୃହତ ପ୍ରତିରକ୍ଷା ପ୍ରଦର୍ଶନୀ ଡିଫେନ୍ସ ଏକ୍ସପୋ 2022। ହାଲର 26 ଏବଂ ଡିଆରଡିଓର 430 ପ୍ରକାରର ଯୁଦ୍ଧାସ୍ତ୍ର ପ୍ରଦର୍ଶନୀରେ ସାମିଲ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଅକ୍ଟୋବରର ବାତ୍ୟା ପୁଣି ଘାରିଛି ଓଡ଼ିଶାକୁ। 1999ର ମହାବାତ୍ୟା ହେଉ କିମ୍ବା ଫାଇଲିନ୍, ହୁଡ଼ହୁଡ଼ ପରେ ଏବେ ସିତ୍ରାଙ୍ଗ ଡରାଇଲାଣି ଓଡ଼ିଶାବାସୀଙ୍କୁ। ଅବଶ୍ୟ ସମ୍ପୂର୍ଣ୍ଣ ଚିତ୍ର ସ୍ପଷ୍ଟ ହୋଇନାହିଁ ଅଥବା ପାଣିପାଗ ବିଭାଗ ନିର୍ଦ୍ଦିଷ୍ଟ ସୂଚନା ଜାରି କରିନାହିଁ। ତେବେ ଏହା ଓଡ଼ିଶାରେ 28 ତାରିଖ ସ୍ଥଳଭାଗ ଛୁଇଁବା ଆକଳନ କରାଯାଇଥିବାରୁ ମନରେ ପଶିଛି ଛନକା।
ଓଡ଼ିଶାରେ ଆସନ୍ତା 28 ତାରିଖରେ ସ୍ଥଳଭାଗ ଛୁଇଁବ ବାତ୍ୟା ସିତ୍ରଙ୍ଗ। ଆଇଏମ୍ଡି ଜିଏଫ୍ଏକ୍ସ ମଡେଲରେ ଏଭଳି ଆକଳନ କରାଯାଉଛି। ବାତ୍ୟାର ଗତିପଥ ଓ ତୀବ୍ରତାକୁ ନେଇ ଚିତ୍ର ସ୍ପଷ୍ଟ ହୋଇନଥିଲେ ବି ପାରାଦୀପ, ଚାନ୍ଦବାଲି, ବାଲେଶ୍ୱରରେ ପ୍ରଭାବ ପକାଇବା ନେଇ ଆଶଙ୍କା ରହିଛି। ଇସିଏମ୍ଡବ୍ଲ୍ୟୁଏଫ୍ ମଡେଲର ଆକଳନ କହୁଛି, ବାତ୍ୟା ପଶ୍ଚିମବଙ୍ଗର ଦୀଘାଠାରୁ ବାଂଲାଦେଶର ପଥରଘାଟ ମଧ୍ୟରେ ସ୍ଥଳଭାଗ ଛୁଇଁପାରେ। ସେପଟେ ଘୂର୍ଣ୍ଣିବଳୟ ପ୍ରଭାବରେ ଆଗାମୀ 24 ଘଣ୍ଟାରେ ଦକ୍ଷିଣ ପୂର୍ବ ପାର୍ଶ୍ୱବର୍ତ୍ତୀ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ଏହା ସମୁଦ୍ର ଭିତରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସହ 22 ତାରିଖ ବେଳକୁ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅବପାତରେ ପରିଣତ ହୋଇ ପରବର୍ତ୍ତୀ 48 ଘଣ୍ଟାରେ ବାତ୍ୟାର ରୂପ ନେବାର ସମ୍ଭାବନା ରହିଛି। ସେପଟେ ଇସିଏମ୍ଡବ୍ଲ୍ୟୁଏଫ୍ରେ ମଡେଲ ଓ ଜିଏଫ୍ଏସ୍ ମଡେଲ ଆଧାରରେ ପାଣିପାଗ ସଂସ୍ଥା ୱିଣ୍ଡି ବାତ୍ୟାର ଗତିପଥ ଆକଳନ କରିଛି। କିନ୍ତୁ ଆଇଏମ୍ଡି ଏହାକୁ ନେଇ କୌଣସି ଆକଳନ କରିନାହିଁ। ଲଘୁଚାପ କ୍ଷେତ୍ର ସୃଷ୍ଟି ପରେ ଏଥିରେ ସ୍ପଷ୍ଟତା ଆସିବ ବୋଲି କୁହାଯାଇଛି।
ଦେଖିବା ପରବର୍ତ୍ତୀ ଖବର। କଂଗ୍ରେସ ଦଳର ବରିଷ୍ଠ ନେତା ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ମଲ୍ଲିକାର୍ଜୁନ ଖଡ଼ଗେ କଂଗ୍ରେସର ନୂଆ ସୁପ୍ରିମୋ ଭାବରେ ଉଭା ହୋଇଛନ୍ତି। କଂଗ୍ରେସର ସାଂଗଠନିକ ନିର୍ବାଚନରେ ବିଜୟୀ ହୋଇ ସେ ଦଳର ନୂଆ ସଭାପତି ଭାବରେ ନିର୍ବାଚିତ ହୋଇଛନ୍ତି। ଖଡ଼ଗେଙ୍କୁ 7897ଟି ଭୋଟ ମିଳିଥିବା ବେଳେ ପ୍ରତିଦ୍ୱନ୍ଦ୍ୱୀ ଶଶି ଥରୁରଙ୍କୁ ମିଳିଛି ମାତ୍ର 1072 ଖଣ୍ଡ vote.
As per the Article 18D of the Constitution of Indian National Congress, I, Madhusudan Mistry, hereby declare Sri Mallikarjun Kharge elected as the President of Indian National Congress.
ସମସ୍ତ କଳ୍ପନାର ଘଟିଲା ଅନ୍ତ, ବାଜି ମାରିନେଲେ ଖଡ଼ଗେ। ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର ପରବର୍ତ୍ତୀ ସଭାପତି ହୋଇଛନ୍ତି ମଲ୍ଲିକାର୍ଜୁନ ଖଡ଼ଗେ। ଦୀର୍ଘ 24 ବର୍ଷ ପରେ କଂଗ୍ରେସକୁ ମିଳିଲା ଅଣଗାନ୍ଧୀ ସଭାପତି। 9385ରୁ ଖଡ଼ଗେ ହାତେଇଛନ୍ତି 7897ଟି ଭୋଟ। ଶଶି ଥରୁରଙ୍କୁ ମିଳିଛି ମାତ୍ର 1072 ଖଣ୍ଡ ଭୋଟ। ଆଜି ଫଳାଫଳ ପ୍ରକାଶ ପାଇବା ଆଗରୁ ମଧ୍ୟ ରାହୁଲ ଗାନ୍ଧୀ କର୍ଣ୍ଣାଟକରେ ଏକ ସାମ୍ବାଦିକ ସମ୍ମିଳନୀରେ ଖଡ଼ଗେଙ୍କୁ ବିଜୟୀ ଘୋଷିତ କରିଥିଲେ। ନୂଆ ଅଧ୍ୟକ୍ଷଙ୍କୁ ରିପୋର୍ଟ କରିବେ କି ବୋଲି ପଚରାଯିବାରୁ ରାହୁଲ ଗାନ୍ଧୀ କହିଲେ, ମୋର ଭୂମିକା କ'ଣ ହେବ ତାହା ନୂଆ ଅଧ୍ୟକ୍ଷ ସ୍ଥିର କରିବେ। ଖଡ଼ଗେ ଓ ସୋନିଆଙ୍କୁ ପଚାରନ୍ତୁ। ସେପଟେ ଏହି ନିର୍ବାଚନରେ ପରାସ୍ତ ହୋଇଥିବା ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ଶଶି ଥରୁର ତାଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଟ୍ୱିଟ୍ କରି ଶଶି ଲେଖିଛନ୍ତି, ଭାରତୀୟ ଜାତୀୟ କଂଗ୍ରେସର ଅଧ୍ୟକ୍ଷ ହେବା ବଡ଼ ସମ୍ମାନ ଓ ଗୁରୁ ଦାୟିତ୍ୱ କଥା। ସେ କାର୍ଯ୍ୟ ତୁଲାଇବାରେ ଖଡ଼ଗେ ସଫଳ ହୁଅନ୍ତୁ। ହଜାରରୁ ଉର୍ଦ୍ଧ୍ୱ ସହକର୍ମୀଙ୍କ ସମର୍ଥନ ପାଇଥିବାରୁ ଆନନ୍ଦିତ। ଦୀର୍ଘ 24 ବର୍ଷ ପରେ ଖଡ଼ଗେ କଂଗ୍ରେସର ଅଣଗାନ୍ଧୀ ମୁଖ୍ୟ ହେବେ।
ଭାରତୀୟ ଜନସ୍ୱାସ୍ଥ୍ୟ ମାନଦଣ୍ଡ ଆଧାରରେ ସମସ୍ତ ସ୍ୱାସ୍ଥ୍ୟ କେନ୍ଦ୍ରଗୁଡ଼ିକର ଗୁଣବତ୍ତା ବୃଦ୍ଧି କରିବାକୁ କେନ୍ଦ୍ର ସରକାର କରିଥିବା ବାଧ୍ୟତାମୂଳକ ବ୍ୟବସ୍ଥା ଅନୁଯାୟୀ ରାଜ୍ୟରେ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ବିକାଶ ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏହାଦ୍ୱାରା ଏଣିକି ବଦଳାଯିବ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଚେହେରା ଏବଂ ପରିଭାଷା। ଏସବୁ ସ୍ଥାନରେ ଡେ କେୟାର ପିଏଚ୍ସି ଏବଂ ଅନ୍ୟଟି 24 ଘଣ୍ଟିଆ ପିଏଚ୍ସି ଖୋଲାଯିବ। ଏଥିରେ ପ୍ରଜନନ, ମାତୃ, ନବଜାତ ଶିଶୁ, ବାଳକ ବାଳିକା ସ୍ୱାସ୍ଥ୍ୟ ସହିତ ନ୍ୟୁଟ୍ରିସନ ସେବା ଉପଲବ୍ଧ ହେବ।
ଗ୍ରାମାଞ୍ଚଳ ସ୍ୱାସ୍ଥ୍ୟକେନ୍ଦ୍ରରେ ଏଣିକି ସାଧାରଣ ଲୋକଙ୍କୁ ଉନ୍ନତ ଏବଂ ସହଜ ଚିକିତ୍ସା ସୁବିଧା ଯୋଗାଇ ଦିଆଯିବ। ଭାରତୀୟ ଜନସ୍ୱାସ୍ଥ୍ୟ ମାନଦଣ୍ଡ ଆଧାରରେ କେନ୍ଦ୍ର ସରକାର ସ୍ୱାସ୍ଥ୍ୟ କେନ୍ଦ୍ରଗୁଡ଼ିକର ଗୁଣବତ୍ତା ବୃଦ୍ଧି କରିବାକୁ ବାଧ୍ୟତାମୂଳକ କରିଛନ୍ତି। ସରକାରଙ୍କ ନୂଆ ଯୋଜନା ଅନୁଯାୟୀ ବଦଳାଯିବ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଚେହେରା ଓ ପରିଭାଷା। ଏହା ଦୁଇ ଭାଗରେ ବିଭକ୍ତ ହେବ, ଡେ କେୟାର ପିଏଚ୍ସି ଓ ଅନ୍ୟଟି 24 ଘଣ୍ଟିଆ ପିଏଚ୍ସି। 24 ଘଣ୍ଟିଆ ପିଏଚ୍ସିରେ ପ୍ରସବ ହେବା ଭଳି ସୁବିଧା କରାଯିବ। ଡେ କେୟାର ପିଏଚ୍ସିରେ ଦୁଇଟି ଅବଜରଭେସନ୍ ଶଯ୍ୟା ଓ 24 ଘଣ୍ଟିଆରେ ଛଅଟି ଶଯ୍ୟା ରଖାଯିବ। ଖାଲି ଏତିକି ନୁହେଁ, ଜନସଂଖ୍ୟା ଆଧାରରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ଉପଖଣ୍ଡ ଚିକିତ୍ସାଳୟରେ ଶଯ୍ୟା ସଂଖ୍ୟା ବୃଦ୍ଧି କରାଯିବ। 30 ଲକ୍ଷରୁ ଅଧିକ ଜନସଂଖ୍ୟାରେ 700, 20ରୁ 30 ଲକ୍ଷରେ 500, 10ରୁ 20 ଲକ୍ଷ ଜନସଂଖ୍ୟାରେ 400, 5ରୁ 10 ଲକ୍ଷ ଜନସଂଖ୍ୟାରେ 300, 2ରୁ 5 ଲକ୍ଷ ଜନସଂଖ୍ୟାରେ 200 ଓ 2 ଲକ୍ଷରୁ କମ୍ ଜନସଂଖ୍ୟାରେ 100ଟି ଶଯ୍ୟା ରହିବ। ଆଇପିଏଚ୍ଏସ୍ ଅନୁସାରେ 2024 ଆର୍ଥିକ ବର୍ଷ ସୁଦ୍ଧା ଅତି କମ୍ରେ 30% ଓ 2025 ସୁଦ୍ଧା 50% ସ୍ୱାସ୍ଥ୍ୟାନୁଷ୍ଠାନର ଅପଗ୍ରେଡ୍ କରାଯିବ। ରାଜ୍ୟରେ ଥିବା 49ଟି ଅନ୍ୟ ହସ୍ପିଟାଲ ମଧ୍ୟରୁ ନଅଟି ପିଏଚ୍ସିକୁ ଡେ କେୟାର ଓ 40ଟିକୁ 24 ଘଣ୍ଟିଆ ପିଏଚ୍ସି ଭାବେ ସରକାର ନିଷ୍ପତ୍ତି ନେଇଛନ୍ତି। ସେହିଭଳି ଅଣ ଏଫ୍ଆର୍ୟୁ ସିଏଚ୍ସିରେ 30 ଶଯ୍ୟା ରହିବ। ଏଥିରେ ପ୍ରଜନନ, ମାତୃ, ନବଜାତକ, ଶିଶୁ, ବାଳକ ବାଳିକା ସ୍ୱାସ୍ଥ୍ୟ ସହିତ ନ୍ୟୁଟ୍ରିସନ୍ ସେବା ଉପଲବ୍ଧ ହେବ।
ଦେଖିବା ପରବର୍ତ୍ତୀ ଖବର। ସମସ୍ତ ପ୍ରକାରର ପଦକ୍ଷେପ ପରେ ବି ସାଇବର ଠକଙ୍କୁ ନିୟନ୍ତ୍ରଣ କରିବା ସମ୍ଭବ ହେଉନାହିଁ। ଏ ସମ୍ପର୍କରେ ପର୍ଯ୍ୟାପ୍ତ ଜ୍ଞାନ ଏବଂ ସଚେତନତା ଅଭାବରୁ ସାଇବର ଠକ ଫାଇଦା ଉଠାଉଛନ୍ତି। ଏହାକୁ ରୋକିବାକୁ ଏଣିକି ବିଦ୍ୟାର୍ଥୀ ସ୍ତରରୁ ପ୍ରସ୍ତୁତି ଆରମ୍ଭ କରାଯିବ। ଏନେଇ ୟୁଜିସି ସ୍ୱତନ୍ତ୍ର ପଦକ୍ଷେପ ସ୍ୱରୂପ ସାଇବର ପାଠକୁ ପାଠ୍ୟକ୍ରମରେ ସାମିଲ କରିବାକୁ ସ୍ଥିର କରିଛନ୍ତି।
ପାଠ୍ୟକ୍ରମରେ ସାମିଲ ହେବେ ସାଇବର ସମ୍ପର୍କିତ ତଥ୍ୟ ଏବଂ ଏହାର ବ୍ୟବହାର ଦିନକୁ ଦିନ ବଢ଼ି ଚାଲିଥିବା ସାଇବର ଅପରାଧକୁ ରୋକିବାକୁ ସରକାର ଛୋଟବେଳୁ ଏନେଇ ସମସ୍ତଙ୍କୁ ପ୍ରସ୍ତୁତ କରାଇବେ। ଏହାଦ୍ୱାରା ନିଜେ ଅଥବା ସମାଜରେ ଘଟୁଥିବା ସାଇବର ଅପରାଧକୁ ଅଟକାଯାଇପାରିବ। ଏନେଇ ଏଣିକି କଲେଜ ଓ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସାଇବର ସୁରକ୍ଷା ପାଠ ପଢ଼ିବେ। ୟୁଜି ଓ ପିଜି ଛାତ୍ରଛାତ୍ରୀଙ୍କୁ ଏହି ପାଠ୍ୟକ୍ରମ ଶିକ୍ଷା ଦିଆଯିବ। ଏନେଇ ପଦକ୍ଷେପ ନେଇଛି ୟୁଜିସି। ସାଇବର ସୁରକ୍ଷା ଦିଗରେ ସଚେତନ ହୋଇପାରିଲେ ଜଣେ ନାଗରିକ ଡିଜିଟାଲ କ୍ଷେତ୍ରରେ ନିଜକୁ ସୁରକ୍ଷା ଦେଇପାରିବ। ଏଥିପାଇଁ ଚଳିତ ବର୍ଷ ସାଇବର ଜାଗ୍ରତ ଦିବସ ଅବସରରେ ସାଇବର ସୁରକ୍ଷା କୋର୍ସ ଲଞ୍ଚ କରିଥିଲା ୟୁନିଭର୍ସିଟି ଗ୍ରାଣ୍ଟସ୍ କମିଶନ। ଉଭୟ ଶ୍ରେଣୀର ପାଠ୍ୟକ୍ରମରେ ଏହାକୁ ସାମିଲ କରିବା ନେଇ ୟୁଜିସି ପକ୍ଷରୁ ସମସ୍ତ ବିଶ୍ୱବିଦ୍ୟାଳୟର କୁଳପତି ଓ କଲେଜ ଅଧ୍ୟକ୍ଷଙ୍କୁ ଚିଠି ଲେଖାଯାଇଛି। ସାଇବର ସୁରକ୍ଷା ସିଲାବସକୁ ପାଠ୍ୟକ୍ରମରେ ସାମିଲ କରିବା ସଙ୍ଗେ ସଙ୍ଗେ ଆବଶ୍ୟକୀୟ ପଦକ୍ଷେପ ନେବାକୁ ୟୁଜିସି ପକ୍ଷରୁ କୁହାଯାଇଛି। ଅନ୍ୟପକ୍ଷରେ ସ୍କୁଲ ସ୍ତରର ପିଲାଙ୍କୁ ମଧ୍ୟ ସାଇବର ସୁରକ୍ଷା ଶିକ୍ଷା ଦିଆଯିବାକୁ ଷ୍ଟେଟ୍ ଲେବୁଲ ବ୍ୟାଙ୍କର୍ସ କମିଟି ପକ୍ଷରୁ ଗୁରୁତ୍ୱାରୋପ କରାଯାଇଛି। National Centre for Financial Education ପକ୍ଷରୁ ସାଇବର ସୁରକ୍ଷା ଓ digital fraud in online banking ପାଠ୍ୟକ୍ରମ ପ୍ରସ୍ତୁତ କରାଯାଇଛି। ଏ ବାବଦରେ ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ପକ୍ଷରୁ ସୂଚନା ଦିଆଯାଇଛି। ଏକାଦଶ ଓ ଦ୍ୱାଦଶ ଶ୍ରେଣୀରେ ଏହି ପାଠ୍ୟକ୍ରମ ପଢ଼ାଇବା ନେଇ ସୁପାରିଶ କରାଯାଇଥିବା ଜଣାପଡ଼ିଛି।
ଭାରତ ବୁଧବାର ସାରା ବିଶ୍ୱ ସାମ୍ନାରେ ପରୋକ୍ଷରେ ନିଜର ଶକ୍ତି ପ୍ରଦର୍ଶନ କରିଛି। ଦେଶରେ ନିର୍ମିତ 456 ପ୍ରକାରର ସ୍ୱଦେଶୀ ନିର୍ମିତ ଭାରୀ ଅତ୍ୟାଧୁନିକ ଯୁଦ୍ଧ ଅସ୍ତ୍ରଶସ୍ତ୍ର ଏବଂ କ୍ଷେପଣାସ୍ତ୍ର ଆଦି ପ୍ରଦର୍ଶିତ କରିଛି। ଗୁଜରାଟ ଗାନ୍ଧୀନଗରରେ ଆଜିଠାରୁ ଆରମ୍ଭ ହୋଇଥିବା ଏସିଆର ସର୍ବବୃହତ୍ ପ୍ରତିରକ୍ଷା ପ୍ରଦର୍ଶନୀ ଡିଫେନ୍ସ ଏକ୍ସପୋ 2022ରେ ଏହା ସାଧାରଣ ଲୋକଙ୍କ ଦେଖିବା ପାଇଁ ସାମିଲ କରାଯାଇଛି। ଆଗକୁ ଆହୁରି 200 ଏହିଭଳି ଅସ୍ତ୍ରଶସ୍ତ୍ର ତିଆରିର ଲକ୍ଷ୍ୟ ମଧ୍ୟ ରଖାଯାଇଛି। ସମୟର ପରିବର୍ତ୍ତନ ଏବଂ ଆହ୍ୱାନକୁ ଦୃଷ୍ଟିରେ ରଖି ଆଧୁନିକ ଅସ୍ତ୍ରଶସ୍ତ୍ର ନିର୍ମାଣରେ ଭାରତ କୌଣସି ଗୁଣରେ ପଛରେ ପଡ଼ିନାହିଁ, ବରଂ ଏ କ୍ଷେତ୍ରରେ ଦେଶ ଏବେ ଆତ୍ମନିର୍ଭର ହୋଇପାରିଛି। ସାରା ବିଶ୍ୱରେ ଯୁଦ୍ଧକାଳୀନ ପରିସ୍ଥିତିରେ ଭାରତ ନିଜର ସାମର୍ଥ୍ୟ ଦେଖାଇଛି। ଗୁଜରାଟ ଗାନ୍ଧୀନଗରରେ ଆଜିଠାରୁ ଆରମ୍ଭ ହୋଇଛି ଏସିଆର ସର୍ବବୃହତ ପ୍ରତିରକ୍ଷା ପ୍ରଦର୍ଶନୀ ଡିଫେନ୍ସ ଏକ୍ସପୋ 2022। ଦୀର୍ଘ 5 ଦିନ ଧରି ଏହି ପ୍ରଦର୍ଶନୀ ଜାରି ରହିବ। ଜଳ, ସ୍ଥଳ ଏବଂ ଆକାଶରେ ବ୍ୟବହୃତ ସମସ୍ତ ପ୍ରକାରର ଯୁଦ୍ଧାସ୍ତ୍ର ଏଥିରେ ପ୍ରଦର୍ଶନ କରାଯାଇଛି। ପରବର୍ତ୍ତୀ ସମୟରେ ଦେଶରେ ନିର୍ମାଣ ଲାଗି ଲକ୍ଷ୍ୟ ରଖାଯାଇଥିବା 200ରୁ ଅଧିକ ଅସ୍ତ୍ରଶସ୍ତ୍ର ପ୍ରଦର୍ଶନୀର ମୁଖ୍ୟ ଆକର୍ଷଣ।
ତେବେ ଏଥର ପ୍ରଦର୍ଶନୀରେ କେବଳ ଭାରତରେ ଉତ୍ପାଦିତ ଅସ୍ତ୍ରଶସ୍ତ୍ର ପ୍ରଦର୍ଶନ କରାଯାଇଛି। ଭାରତୀୟ କମ୍ପାନୀ ଏବଂ ଭାରତରେ ଲାଇସେନ୍ସ ନେଇ ଉତ୍ପାଦନ କରୁଥିବା କିମ୍ବା ଭାରତୀୟ କମ୍ପାନୀ ସହ ସହଭାଗିତାରେ ପ୍ରତିରକ୍ଷା ଉତ୍ପାଦନ କରୁଥିବା ସଂସ୍ଥା ପ୍ରଦର୍ଶନୀରେ ଅଂଶଗ୍ରହଣ କରିଛନ୍ତି। ଆତ୍ମନିର୍ଭର ଭାରତ ଅଭିଯାନ ଅନ୍ତର୍ଗତ କେବଳ ଦେଶରେ ନିର୍ମିତ ଅସ୍ତ୍ରଶସ୍ତ୍ର ପ୍ରଦର୍ଶନ କରାଯାଇଛି। ସେଥିଲାଗି ପ୍ରଦର୍ଶନୀକୁ ମେଡ୍ ଇନ୍ ଇଣ୍ଡିଆ କରିବାକୁ ପ୍ରୟାସ କରାଯାଇଛି। ହିନ୍ଦୁସ୍ତାନ ଏରୋନେଟିକ୍ସ ଲିମିଟେଡ୍ ବା ହାଲ୍ ବାୟୁସେନା ଲାଗି ଉଦ୍ଦିଷ୍ଟ ତଥା ଦେଶରେ ନିର୍ମିତ 26 ପ୍ରକାରର ଯୁଦ୍ଧ ସରଞ୍ଜାମ ପ୍ରଦର୍ଶନୀରେ ସ୍ଥାନ ପାଇଛି। ସେପଟେ 430 ପ୍ରକାରର ଯୁଦ୍ଧାସ୍ତ୍ର ପ୍ରଦର୍ଶନ କରିବ ଡିଆର୍ଡିଓ। ପ୍ରତିରକ୍ଷା ସାମଗ୍ରୀ ନିର୍ମାଣ କ୍ଷେତ୍ରରେ ଦେଶର ବିଭିନ୍ନ ସଂସ୍ଥାଙ୍କ ଭାଗିଦାରୀ ଏବଂ ସେମାନେ ଏ କ୍ଷେତ୍ରରେ କେତେ ପାରଦର୍ଶିତା ହାସଲ କରିଛନ୍ତି, ଡିଆର୍ଡିଓ ତାର ରୂପରେଖ ପ୍ରସ୍ତୁତ କରିବ। ଅନ୍ୟପକ୍ଷରେ ଭାରତ ମହାସାଗରୀୟ ଅଞ୍ଚଳ ଏବଂ ଆଫ୍ରିକୀୟ ଦେଶଗୁଡ଼ିକରେ ପ୍ରତିରକ୍ଷା ସାମଗ୍ରୀ ବିପୁଳ ଆବଶ୍ୟକତା ଦୃଷ୍ଟିରୁ ଏହି ପ୍ରଦର୍ଶନୀ ରପ୍ତାନୀ ବୃଦ୍ଧିରେ ସହାୟକ ହେବ ବୋଲି କୁହାଯାଉଛି। ଓଡ଼ିଶା ଟୁଡେରେ ଆଜି ପାଇଁ ଏତିକି। ଦେଶ ଦୁନିଆର ପ୍ରମୁଖ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.mobilenews24x7.in। ନମସ୍କାର।